କମିଶନରେଟ୍ ପୋଲିସ ସୁରକ୍ଷା ମଞ୍ଚ ତରଫରୁ କମଳ ବଣ୍ଟନ। ଭୁବନେଶ୍ୱର କମିଶନରେଟ୍ ପୋଲିସର ଜଟଣୀ ଥାନା ଓ ଜଟଣୀ ସୁରକ୍ଷା ମଞ୍ଚ ତରଫରୁ ଶୁକ୍ରବାର ରାତିରେ ଜଟଣୀରେ ଥାନା ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂଙ୍କ ନେତୃତ୍ୱରେ ଅସହାୟ ଲୋକଙ୍କ ପାଇଁ କମ୍ବଳ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧା ରୋଡ ରେଳବାଇ ଷ୍ଟେସନ, ହାଟ ବଜାର, ମାଟାଡୋର ଷ୍ଟାଣ୍ଡ, ଲୋକ କଲୋନୀ, ବସ୍ଷ୍ଟାଣ୍ଡ ଓ ଜଟଣୀ ଆଖପାଖ ଅଞ୍ଚଳ ରାସ୍ତାକଡ଼ରେ ଶୋଇଥିବା ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜଟଣୀ ଥାନା ଆଇଆଇସିଙ୍କ ସହ ଥାନା ବରିଷ୍ଠ ଅଧିକାରୀ ଓ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସୁରକ୍ଷା ମଞ୍ଚକୁ ଆମର କମିଶନରେଟ୍ ପୋଲିସ ଭୁବନେଶ୍ୱର ଏବଂ ଜଟଣୀ ଥାନାର ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂଙ୍କ ସହଯୋଗରେ ଆଜି କମଳ ବଣ୍ଟନ କରାଯାଉଅଛି।
ଆମେ ଜଟଣୀ ଥାନା ଆଉ ପୋଲିସ କମିଶନର ପୋଲିସ ସାଙ୍ଗରେ ମିଶିକି ଏଠି କମ୍ବଳ ବଣ୍ଟନ ପ୍ରୋଗ୍ରାମ ଚାଲି ରଖିଛୁ। ଆମେ 60-70 ଖଣ୍ଡ ବାଣ୍ଟି ସାରିଲୁଣି, ଆଉ ରାତି ସାରା ବାଣ୍ଟିବୁ।